ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପଟୁଣିଆ ଗ୍ରାମ ପଞ୍ଚାୟତ କୂଳ ନରସିଂହପୁରରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିବା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ଶରୀର ସାମାନ୍ୟ ଅସୁସ୍ଥ ହେଲେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ପଡୁଛି।
ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିବାର କାରଣ ହେଲା ଯେ ଆମ ଅଞ୍ଚଳରେ ଗୋଟେ ମେଡ଼ିକାଲ ଠିକ୍ଠାକ୍ ନାହିଁ, ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଯେଉଁ ରୋଗ ଡାଇରିଆ ଏସବୁ ବ୍ୟାପୁଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛି। ଆମ ଅଞ୍ଚଳରେ ଗୋଟେ ANM ନୂଆ ସେଣ୍ଟର ହେଲେ ଆମ ଗ୍ରାମବାସୀ, ଆମ ଅଞ୍ଚଳବାସୀ ଉପକୃତ ହେବେ।
ବନ୍ୟା ହେଇଯାଇଛି, ଆମ ପିଲା ଛୁଆ ଭାରି ଅସୁବିଧା ହେଉଛନ୍ତି ସ୍ୱାସ୍ଥ୍ୟ ବାବଦରେ। ଆମର ଧର୍ମଶାଳା ହେଉଛି 18 କିଲୋମିଟର ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ସେଥିପାଇଁ ଗୋଟେ ନୂଆ ANM centre ଯେଉଁ ଆସିଛି ପଞ୍ଚାୟତକୁ, ଆଉ ପଞ୍ଚାୟତ ଭିତରେ ଆମ ଗାଁଟି ହେଉଛି ଉଚ୍ଚା, ମେନ୍ ରାସ୍ତା କରରେ, ଦରକାର ପଡ଼ିଲେ କଟକ ଯାଇହେବ, ଧର୍ମଶାଳା ବି ଯାଇହେବ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ଆସିଛୁ, ଏଇ ANM ସେଣ୍ଟରଟା ନରସିଂହପୁରରେ କରାଯାଉ। ହେଲେ ପିଲାମାନଙ୍କର ଯେଉଁ ଜ୍ୱର ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ଡାଇରିଆ ହେଉଛି, ଟିକେ ଚିକିତ୍ସା ହେଇପାରିବେ, ଆଉ ପ୍ରାଥମିକ ଚିକିତ୍ସା ଆଉ।
ଏହି ପଞ୍ଚାୟତରେ ଲୋକସଂଖ୍ୟା ଅଧିକ ଥିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇବା ପାଇଁ ହଇରାଣ ହରକତ ହୋଇ 15 କିଲୋମିଟର ଦୂର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଗ୍ରାମବାସୀଙ୍କ ଏହି ପ୍ରତିନିଧି ମଣ୍ଡଳୀ ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିବା ପାଇଁ ଦାବି କରିଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।